ଜୟ ଜଗନ୍ନାଥ HD family. ମୁଁ ଚାହୁଁଛି ଆଜିର ଭିଡ଼ିଓକୁ ସାରା ଦୁନିଆ ଦେଖୁ, ସାରା ଦୁନିଆ ଜାଣୁ ଯେ କଷ୍ଟ, ଯନ୍ତ୍ରଣା ଆଉ ପରିଶ୍ରମର ଫଳ କେମିତି ମିଳେ ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲେ କ'ଣ ହୁଏ। ତ ଆଜି ଯାହା ହେଲା ଗେଲି ସହ, ମୁଁ ଚାହୁଁଛି ଆଜି ଆପଣ ଭିଡ଼ିଓକୁ ପୁରାପୁରି ଦେଖନ୍ତୁ ଆଉ ସାରା ଦୁନିଆ ସହ ସେୟାର କରନ୍ତୁ। ଏତେ ଦିନ ହେଲାଣି ଯେଉଁ କଷ୍ଟ ଯନ୍ତ୍ରଣା ସହିକି ସେ ଫିଜିଓଥେରାପି କରିଚାଲିଛି, ଆଜି ହେଉଛି ସେଇ ପରୀକ୍ଷାର ଦିନ। ଗେଲି ନିଜ ମନେ ମନେ ଗୋଟେ ମାଇଣ୍ଡ ସେଟ୍ କରିଛି, ଗୋଟେ ଚ୍ୟାଲେଞ୍ଜ ନେଇଛି ନିଜେ। ତ ଆଜି ଗୋଟେ ଏତେ ବଡ଼ ଦିନରେ ମୋ ମନକୁ ଗୋଟେ ଫିଲିଙ୍ଗସ୍ ବି ଆସିଛି। ଆଜି ଯାଏଁ ପ୍ରତ୍ୟେକ ଦିନ ଫିଜିଓଥେରାପି କରିବା ବେଳେ ସେଇ କର୍ମକ୍ଷେତ୍ରରୁ ହିଁ, ସେଇ ଫିଜିଓଥେରାପି କରିବା ଜାଗାରୁ ହିଁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକି ଆସିଛି, ମୋ ଗେଲିକୁ ଟିକେ ସହିବାର ଶକ୍ତି ଦିଅ। କିନ୍ତୁ ମୁଁ ଆଜି ଠାକୁରଙ୍କ ପାଖରେ ନିଜେ ପ୍ରାର୍ଥନା କରିବି ମୋ ଗେଲି ପାଇଁ, ଯେମିତିକି ତା ଗୋଡ଼ରେ ଟିକେ ଶକ୍ତି ଦେଇଦେବେ, ନିଜ ଗୋଡ଼କୁ ଉଠେଇକି ସେ ଫୁଟବଲକୁ ମାରିପାରୁ। ବାସ୍ ଏତିକି ଭଗବାନଙ୍କ ପାଖରେ ଆଜି ପ୍ରାର୍ଥନା କରିକି ଆମେ ଆରମ୍ଭ କରିବୁ ଫିଜିଓଥେରାପି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଜୟ ଜଗନ୍ନାଥ। ମୋ ଗେଲି ଗୋଡ଼ରେ ଟିକେ ଶକ୍ତି ଦେଇଦିଅ ପ୍ରଭୁ, ନିଜ ଗୋଡ଼କୁ ଉଠେଇକି ସେ ନିଜେ ଫୁଟବଲ ମାରିପାରୁ। ଆଜି ଯିବା ଆଜି ବାଡ଼ିକୁ ଆମେ।
ଏଇଠି ବି ଖରାଟା ରହିଲେ ଏଇଠି ବି ବଢିଆ।
ଚାଲ।
ଜୟ ଜଗନ୍ନାଥ। ଏନର୍ଜି ପଳେଇବ ଡ୍ୟାନ୍ସ କଲେ।
ଗେଲି ଫିଜିଓଥେରାପି କରିବା ତାକୁ ଏନର୍ଜି ସଞ୍ଚୟ କରୁଛି।
ହଁ ଲୋ, ଏଇଠି ଟିକେ ଖରା ପଡୁଛି।
ଖରାଟା ପୁରା ଭଲସେ ପଡିବ ଏଇଠି। ଆପଣମାନେ ତ 4 ଦିନ ହେଲାଣି ଦେଖୁଛନ୍ତି ଗେଲି କେତେ କଷ୍ଟ ଯନ୍ତ୍ରଣା ସହିକି ଫିଜିଓଥେରାପି କରିଚାଲିଛି, ପୁରା ଷ୍ଟ୍ରଙ୍ଗ ହେଇକି। ତ ଆଜି ସେ ଟ୍ରାଏ କରିଚାଲିଛି ସେତେବେଳଠୁ ତା ଗୋଡ଼କୁ ଟିକେ ମୁଭ୍ କରିବାକୁ। ପୁରା ଡାହାଣ ଗୋଡ଼ରେ ପୁରା ଫୋକସ୍ ନେଇ ଆସ। ପୁରା ମନେ ମନେ ସେ ପୁରା ଟ୍ରାଏ କରିଚାଲିଛି।
ଉଠୁନାହିଁ ମୋଟେ ଗୋଡ।
ଆଗ ନିଜେ ଟିକେ ଦେଖିବା, ଏମିତି ଉଠେଇକି ମାରନା ଦେଖିବା। ଗୋଡ଼କୁ ପୁରା ମାଲିସ କରିଦଉଛି, କାହିଁକିନା ଗେଲିର ଗୋଡ଼ରେ ଟିକେ ବ୍ଲଡ ଫ୍ଲୋ ହେଲେ ତା ଷ୍ଟ୍ରେଙ୍ଗଥଟା ପାଇବ ନିଜ ଗୋଡ଼କୁ ଟିକେ କଣ୍ଟ୍ରୋଲ କରିବା ପାଇଁ, ମୁଭ୍ କରିବା ପାଇଁ। ଟିକେ ଥଣ୍ଡା ଲାଗିଲାଣି ଆଜି, ପବନଟା ଦଉଛି ଯୋଉ ଭଲ ଲାଗୁନାହିଁ ଦେହଟା। ପାରିବୁ ତୁ ଗେଲି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗେଲି। ଗେଲି। ଗେଲି।
ହଉନି।
ହବ, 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 ପ୍ୟାନିକ ହନା, ହବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଟିକେ ଆକ୍ଟିଭ କରିବାକୁ ଟ୍ରାଏ କରିମି କି ଗୋଡ଼ଟାକୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଛାଡ଼ିନି। ଛାଡ଼ିନି ଜୋରରେ।
ହଉନି।
ହବ, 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 ହବ। ମାନେ ପୁରା ଯୋଉ ଫୋକସ ଲଗେଇ ଟ୍ରାଏ କରୁଛୁ ମାରିବା ପାଇଁ, ସେତେବେଳେ ଗୋଡ ଭିତରେ କଣ ହଉଛି? କିଛି ତ ଗୋଟେ ହଉଥିବ।
କିନ୍ କିନ୍ ହଁ, କିନ୍ କିନ୍ ହେଇଯାଉଛି, ପୁରା ଭାଇବ୍ରେଟିଂ ହଉଛି। ସେ ଫୋର୍ସ ଆଣୁଛି ଏମିତି କରିବାକୁ, କିନ୍ତୁ ଏତେ ଆଣିକି ଏମିତି ରହିଯାଉଛି, ଏମିତି କରିପାରୁନି।
ମାନେ ଉପରକୁ ଫୁଟି ପାରୁନି, ସେ ଯୋଉ ରିଆକ୍ସନ ଟା ବାହାରି ପାରୁନି।
ରିଆକ୍ସନ ଦେଇପାରୁନି ସେ।
ହଉ, ମୁଁ ଗୋଟେ କାମ କରୁଛି, ପୁରା ଭଲସେ ପୁରା ବ୍ଲଡ ଫ୍ଲୋ କରିବା ପାଇଁ ପୁରା ଭଲସେ ମୁଁ ଟିକେ ତାକୁ ମାନେ ହାଲକା ଟିକେ ସିଧା ସିଧି ଟିକେ କରିଦଉଛି। ଟିକେ ଯଦି ହାଲକା ଷ୍ଟିଫନେସ୍ ଯଦି କମ ହେଲା, ବ୍ଲଡ ଫ୍ଲୋ ହେଲା, ଭଲ ହୁଏ ତ ହେଇପାରିବ। ତୁ ଠିଆ ହେବାକୁ ଟ୍ରାଏ କରୁଛୁ କି?
ହଁ।
ହଉ ହଉ, ଦେଖିବା, ଟ୍ରାଏ କର, ଦେଖିବା, କର, ମୁଁ ଅଛି, କର।
ଆଁ?
ହଁ, ଟ୍ରାଏ କର, ମୁଁ ଅଛି, ଆଗ ଆଡେ ଅଛି, ଟ୍ରାଏ କର ତୁ, କିଛି ଟେନସନ ନେ ନା, କର। ହୁଁ, ଆଜି ଫୁଟବଲ ମାରତେ ଆସିଥିଲା, ଦେଖିଲା ବେଳକୁ ଠିଆ ହେଲାଣି।
ମୁଁ ନିଜେ ଠିଆ ହେଇଯାଉଛି।
ହଁ।
ବିନା ଧରିକି ତୁମେ ମୋ ଅଣ୍ଟାକୁ।
ହଁ, ମୁଁ ଅଛି, ଠିଆ, କିଛି ଟେନସନ ନବାର ନାହିଁ, ଅଛି। HD ଫ୍ୟାମିଲି, ଗେଲି ଆଜି ନିଜେ ଠିଆ ହଉଛି, ମୁଁ ତାକୁ ବିଲକୁଲ ବି ସପୋର୍ଟ ଦଉନି।
ଜୟ ଜଗନ୍ନାଥ।
ଗେଲି ଆଜି ନିଜେ ଠିଆ ହଉଛି ପୁରା ସାହସ କରିକି। ହଁ, ହଉଛି, ହଉଛି, ହବ। ପୁଣି ଏମିତି ଏମିତି ଟିକେ ହେଇଯା, ଏମିତି ଏମିତି ହେଇଯା, ରିଲାକ୍ସ ହେଇଯା, ମାନେ ଏଇଗୁଟା ହଁ।
ନା, ମୁଁ ପାରିବି। ପାରିବି। ହଉ, ମୁଁ ଟାର୍ଗେଟ ନଉଛି ହେଲା, ମୁଁ 10 ଥର ଛିଡା ହେବି।
ହୁଁ, ହବ।
ହବ।
ତୁ ଆଜି ନିଜେ ଉଠୁଛୁ କିଛି, ମାନେ ପୁରା ଭାବ, ଆଜି ତୁ ନିଜେ ଠିଆ ହଉଛୁ ପୁରା। ସେ ଖୋଲିଦେ ସବୁ, ସେଗୁଡା କିଛି ଦରକାର ନାହିଁ, ଖୋଲ ସବୁ। ମୁଁ ତୋତେ କାଉଣ୍ଟିଂ କରିକି ବି କହିବି, ହେଲା।
ତୁମେ କାଉଣ୍ଟ କର।
ହଁ।
ହେଲା।
ଜୟ ଜଗନ୍ନାଥ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନିଜେ ପୁରା ଏଯାଏଁ 9 ସେକେଣ୍ଡ ହାଇଏଷ୍ଟ ପୁରା ଠିଆ ହେଇଛୁ ତୁ।
ହଁ, ଠିକ ଅଛି ସବୁ।
ସବୁ ଠିକ ଅଛି।
ମୁଣ୍ଡ ଟା ବହୁତ ଜୋର ବୁଲେଇ ଦଉଛି।
ହୁଁ।
ବହୁତ ୱିକ୍ ଫିଲ୍ ହଉଛି। ଟାର୍ଗେଟ ପୂରଣ କରିବି।
ନିଜେ ନିଜେ ଛିଡା ହବୁ।
ହଁ, 10 ସେକେଣ୍ଡ। ଏଥର ଟାର୍ଗେଟ ମୋର 10 ସେକେଣ୍ଡ।
7, 8, 9, 10 ହେଇଗଲା। 10 ସେକେଣ୍ଡ।
ଗୁଲୁ। ଗୁଲୁ। ଗୁଲୁ।
10 ସେକେଣ୍ଡ।
ଗୁଲୁ, ଗୁଲୁ।
ହେଇଗଲା।
ଗୁଲୁ।
ମୁଁ ଧରିଛି।
ଗୁଲୁ, ମୋ ଦେହ କଣ ହେଇଯାଉଛି।
ମୁଁ ଧରି ନେଇଛି, ଧରି।
ଗୁଲୁ, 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 ମୋ ଗୋଡ, ଗୁଲୁ, ମୋ ଗୋଡ, ମୋ ଗୋଡ, ମୋ ଗୋଡ କାମ କରୁଛି। ଗୋଡ କାମ କଲା ଭଳି ଫିଲ୍ ହଉଛି।
ହଁ, କାମ କରୁଛି।
ମୁଁ ଜାଣିନି, ମୁଁ ଜାଣିନି, ଗୋଡ କଣ ହେଇଯାଉଛି, ଗୋଡ ଫିଲ୍ ହଉଛି, ଗୋଡ ଫିଲ୍ ହଉଛି।
ହୁଁ, ଗୋଡ ଫିଲ୍ ହଉଛି, ଫିଲ୍ ହଉଛି, ବ୍ଲଡ ଫ୍ଲୋ ହଉଛି। ହଁ, ମାନେ ସଡନ ସେ ଫିଲିଙ୍ଗସ ଟା ଫିଲ୍ କଲା ତ।
ହଁ।
ମାନେ ଗୋଟେ ଅଲଗା ଫିଲ୍ ହଁ, କୋଉ ଗୋଡଟା ହଉଛି, କୋଉ ଗୋଡ?
ଫିଲ୍ ହଉଛି। ନା, ଦୁଇଟା ଯାକ ପୁରା ଏଇଠୁ ଫିଲ୍ ହଉଛି, ପୁରା ଏଇଠୁ ମତେ ମାନେ ମୋ ବଡି କାମ ଫିଲ୍ ହଉଛି।
ହଁ, ଭଗବାନ ଭଲ କରିଦିଅନ୍ତୁ, ଭଗବାନ ଭଲ କରିଦିଅ, ଜୟ ଜଗନ୍ନାଥ। ହବ, ହବ, ହବ।
ନା, ଆକ୍ଚୁଆଲି ମତେ ଏଗୁଡ଼ା ପୁରା ଫିଲ୍ ହେଲା।
ହବ।
ମାନେ ମୁଁ ବୁଝଉଛି, ପୁରା ମାନେ ପୁରା ଝିମ୍ ଝିମ୍ ଫିଲିଙ୍ଗସ, ପୁରା ପାଦରୁ ମାନେ ଅଣ୍ଟା ଯାଏ, ଏତିକି ଯାଏ, ଏଇଠୁ ଏତିକି ଯାଏ ପୁରା ହାଇ ଲେବୁଲରେ, ଏଇଠୁ ଏତିକି ଯାଏ ପୁରା।
ମାନେ ଆଜି ପର୍ଯ୍ୟନ୍ତ ସେମିତି ବାଲା ଫିଲିଙ୍ଗସ ହେଇନଥିଲା।
ଏଇଠି ଧର କେବେ ଫିଲ୍ ହେଇନଥିଲା। ମାନେ ଫୁଲ ବଡି ମୋର ଅଛି ବୋଲି ମତେ କେବେ ଫିଲ୍ ହେଇନାହିଁ। ମତେ ଏତିକି ଯାଏ ମୋ ବଡି ସବୁବେଳେ ଫିଲ୍ ହୁଏ, ଆଉ ଏଗୁଡାକ ବିନ୍ଧୁଛି, ବଥା ହଉଛି, ମାନେ ଯୋଉ ଝିମ୍ ଝିମ୍ ଫିଲିଙ୍ଗସ ଟା ଫୁଲ ବଡିରେ ଆଜି ଫାର୍ଷ୍ଟ ଟାଇମ ପାଇଁ ହେଲା ମତେ।
ଆକ୍ଟିଭ ତୋ ପାଖରେ ରହିବି, ତୁ କର। ପୁରା।
କାଳିଆ କହୁଛି ବୋଧେ ଫୁଟବଲ ମାରନା ଆଜି, ତୁ ଛିଡା ହ, ତୋ ବଡିକୁ ପୁରା ଫିଲ୍ କର ନିଜେ।
ନିଜେ ଆଜି ଛିଡା ହ।
ଆଜି ମୁଁ ସିଂହ ଦ୍ୱାର ଆଗରେ ଛିଡା ହଉଛି, ହେଲା।
ହଁ।
ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ମତେ ପୁରା ଫୁଲ ବଡି ଫିଲ୍ ହଉଛି।
ହଉ।
ମତେ ପୁରା ଫୁଲ ବଡି ଫିଲ୍ ହଉଛି।
ହଉ।
ମୋ ଦେହ ହାତ କିସ ହେଇଯାଉଛି ଫିଲ୍ ହେଲା ବେଳକୁ।
ହୁଁ, ହଉ, ପୁରା କୁଟେଇ ପକା ମତେ, ପୁରା କୁଟେଇ ପକା ଧରି।
କଷ୍ଟ ହଉଛି।
ହଁ, ମୁଁ ବୁଝୁଛି, ପୁରା କଷ୍ଟ ହଉଛି। ସେ ଫିଲିଙ୍ଗସ ଟାକୁ କିନ୍ତୁ ଫିଲ୍ କରିସାର। ପେଟ ଖାଞ୍ଚି ହଉଛି କିଲୋ?
ହଁ, ପୁରା ବଡି ଖାଞ୍ଚି ଧରିନଉଛି।
ଓ, ହଉ।
ପଛକୁ ଆସ।
ହଁ।
ପଛକୁ ଆସ, ମତେ ଟିକେ ଷ୍ଟ୍ରେଙ୍ଗ ଦିଅ। ମତେ ଷ୍ଟ୍ରେଙ୍ଗ ଦିଅ।
ହଁ, ଅଛି।
ଚାପିକି ଧର ମତେ।
ଧର। ହଁ ହୁଁ।
ମୋ ବଡି ସାରା ଝିମ୍ ଝିମ୍ ପଡି ଯାଉଛି।
ହୁଁ ହୁଁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଗୋଟେ ଅଲଗା ଫିଲିଙ୍ଗ ସେଇଟା। ଫାର୍ଷ୍ଟ ଟାଇମ ମତେ ଫିଲ୍ ହଉଛି ମୋ ଫୁଲ ବଡି ମତେ ଅକାମୀ ଫିଲ୍ ହଉନାହିଁ। ମୁଁ କେବେ ମୋ ଅଣ୍ଟାରୁ ଗୋଡ ଯାଏ ଫିଲ୍ କରିପାରେନି, ପାଦ ଯାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ଅଲଗା ଫିଲିଙ୍ଗସ ଫିଲ୍ ହଉଛି, ମୋ ଦେହ ଭିତରେ ପୁରା ଶିହରଣ ଖେଳି ଯାଉଛି, କେମିତି ଗୋଟେ ଢେଉ ଢେଉ ଫିଲ୍ ହଉଛି।
ହଉ ହଉ।
ମତେ ଭଲ ଲାଗୁଛି ଏ ଫିଲିଙ୍ଗସ ଟା। 7 ବର୍ଷ ହେଲାଣି ମତେ ଫିଲ୍ ହଉଥିଲା। ମାନେ ଏଇଠୁ ଆଡକୁ ନାହିଁ ମୋ ବଡିରେ ମୁଟେ।
ଓ ଲଭ୍।
ଏଇଠୁ କନେକ୍ସନ ଟା ମତେ ଆଜି ଫିଲ୍ ହଉଛି, ଏଇ ଜାଗାରୁ ଆଡକୁ ମାନେ ଜଏଣ୍ଟ ଅଛି ମୋ ବଡି ଆଡକୁ।
ପୁରା ଦିଟା ଯାକ ଗୋଡ ପୁରା ଫୁଲ।
ଗୋଡ ନୁହେଁ, ଫୁଲ ଫୁଲ ପୁରା ପ୍ରତିଟି କୋଣ ଅନୁକୋଣ ବଡିର ଫିଲ୍ ହଉଛି, ସ୍କିନ ର ପ୍ରତି ଜାଗା ଫିଲ୍ ହଉଛି, ହଁ।
ହଁ ହଁ। ଝିମ୍ ଝିମ୍ ପୁରା ହେଇଗଲା ଭଳିଆ। ହବ, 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 ତୁ ଶୀଘ୍ର ଶୀଘ୍ର ଠିଆ ହେଇଯିବୁ, ନିଜ ଗୋଡରେ ନିଜେ ପୁରା ଠିଆ ହେଇଯିବୁ, ତୁ ଶୀଘ୍ର ହେଇଯିବୁ। ସେ ପୁରା କମ୍ପ୍ଲିଟ ଫିଲିଙ୍ଗସ ଟା ବି ତୁ ଫିଲ୍ କରିବୁ, ବହୁତ ଶୀଘ୍ର କରିବୁ।
ଫିଲ୍ କରିବି। ଫିଲ୍ କରିବି।
ସେ ବାଡିରୁ ଏ ବାଡିକି ଆଇଛି, ଜହ୍ନ ବାଡିକି ଆଇଛି।
ହଁ।
ଠିକ ହେଇଗଲାଣି, କାଲିକି ଠିଆ ହେଇଯିବ।
ମୋ ଫୁଲ ବଡି ମତେ ଫିଲ୍ ହେଲା। ହେ କାଳିଆ ରେ, ତୋ ସିଂହ ଦୁଆରେ ମୁଁ ଠିଆ ହେଇଛି, ମୋ ଡାକ ଶୁଣିଦେ।
ହୁଁ, ଠିକ ଅଛ?
ମୁଁ ବୁଝେଇ ପାରିବିନି ଗୁଲୁ।
ଅଲ କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ମୁଁ ଅଛି ଏଠି, ଗୁଲୁ ଅଛି, ଗୁଲୁ ଅଛି। କଣ ହେଲା, କଣ ହେଲା ଲୋ ଗଲା?
ବୋଧେ ମାଟି ତଳଟା ଯୋଉ ହୁଏ ସେମିତି ହଉଛି। ନା ନା, ଆର୍ଥ
ଏ ଯୋଉ ଭୂମିକମ୍ପ, ଭୂମିକମ୍ପ। ହଁ।
ଭୂମିକମ୍ପ ହଉଛି କି?
ବୁଝିଲି, ବୁଝିଲି। ନା ନା, ହଉନି, ଭୂମିକମ୍ପ ହଉନି। ମାନେ ସଡନ ଯୋଉ ମାନେ ତା ଫିଲିଙ୍ଗସ ଟା ଯୋଉ ଫିଲ୍ ହଉଛି, ସେଟା ହୁଏତ ଗୋଟେ ମାନେ ମୁଁ ତ କେବେ ବି ଲାଇଫ ର ସେ ଫିଲିଙ୍ଗସ କୁ ବୁଝି ପାରିବିନି, କାହିଁକିନା ସେ କଣ୍ଡିସନ କୁ ମୁଁ କେବେ ଯାଇ ହିଁ ନାହିଁ, ତ ମୁଁ ଜାଣିନି ସେ ଫିଲିଙ୍ଗସ କଣ।
ମାନେ ଏଇଠୁ ଆଡକୁ ଆସୁଛି, ନା ନା, ଆଡୁ ସାଡକୁ ଯାଉଛି, ଫିଲ୍ ହଉଛି ପୁରା।
କେବଳ ଗେଲିର ରିଆକ୍ସନ।
ମାନେ ଅଲଗା।
ପ୍ରକାର ଫିଲ୍ ହଉଛି।
ତ ଗେଲିର ତା ରିଆକ୍ସନ କଥା
ଏଇ ବେଡସୋର ଅପରେସନ ଜାଗାଟା ବହୁତ ଫିଲ୍ ହଉଛି ମତେ।
ମାନେ ଦେଖିକି ଶୁଣିକି ମତେ କେବଳ ଏତିକି ଲାଗୁଛି, ମାନେ ତାକୁ ଏବେ ତା ମାନେ ପାଦରେ ଯୋଉ ମାଟି ଫିଲ୍ ହବା, ସେଇଟା ଫିଲ୍ ହଉଛି।
ଫିଲ୍ ହଉଛି। ଆଉ ଏଇଠୁ ଶରୀରର ଅଙ୍ଗଟା ପୁରା ମତେ ଫିଲ୍ ହଉଛି, ଆଉ ଏଇଠୁ ଜଏଣ୍ଟ କନେକ୍ସନ ଟା ମତେ ଫିଲ୍ ହଉଛି। ଆଉ ମୁଁ ଯେତେବେଳେ ଛିଡା ହଉଛି, ମତେ ଲାଗୁଛି ମୋ ନିଜ ଗୋଡରେ ଛିଡା ହଉଛି। ଆଉ ମତେ ଏଇଠୁ ବିନ୍ଧି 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 ଏତିକି ଯାଏଁ ବିନ୍ଧା ଆସୁଛି। ପୁରା ପାଦରୁ, ଗୋଟେ ପାଦରୁ ଯୋଉ ଝିମ୍ ଝିମ୍ ହେଇକି, ପୁରା କିନ୍ କିନ୍ ହେଇକି, ପୁରା ମାନେ ଯେମିତି ଭୂମିକମ୍ପ ହଉଛି, ମୋ ବଡି ସେମିତି ଥରୁଛି। ଏଇଠୁ ଏତିକି ଯାଏଁ ଆସୁଛି ଏନର୍ଜିଟା ପୁରା ଏମିତି ଏମିତି ହେଇକି ଭିତରୁ।
ସତରେ ଲଗେଇଲା, ମୁଁ ମାନେ ସତରେ ତୋର ସେ ଫିଲିଙ୍ଗସ ଟାକୁ ବିଲକୁଲ କେବେ ବି ଫିଲ୍ କରିପାରିବିନି ଲାଇଫ ର। କିନ୍ତୁ ବାସ୍ ତୁ ଯୋଉ ଖୁସିଟା ହଉଛୁ, ତତେ ଯୋଉ ଏନର୍ଜିଟା ତୁ ଏଇଖିଣା ତୁ ଫିଲ୍ କରୁଛୁ, ସେ ଏନର୍ଜିଟା ମୁଁ ଫିଲ୍ କରିପାରୁଛି। କେବଳ ସେ ଏନର୍ଜିଟା ଯେ କିଛି ଗୋଟେ ଭଲ ଜିନିଷ ମାନେ ଦେହରେ ହଉଛି, ଗୋଡ ଠିକ ଆଡକୁ ଯାଉଛି, ସେଇଟା ଶୁଣିକି ମତେ ବହୁତ ଖୁସି ଲାଗୁଛି। ଆଉ ତୁ ନିଶ୍ଚୟ ପାରିବୁ, ତୁ ନିହାତି ଠିଆ ହବୁ।
ହଁ, ମୁଁ ପାରିବି।
ତୁ ବା ଫାଇଟର ଗେହ୍ଲି।
ଫାଇଟର ଗେହ୍ଲି, ଚାଲ ଆଉ ଥରେ।
ହୁଏତ ଜଗନ୍ନାଥ ଆଜି ସେଇ ଫିଲିଙ୍ଗସ ଟାକୁ ଫିଲ୍ କରିବାକୁ ଚାହୁଁଥିଲେ। ହେ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଜଗନ୍ନାଥଙ୍କୁ ମାଗିଥିଲି କିଛି, ଦଉଛନ୍ତି କିଛି ଆଉ ଗୋଟେ, ତାଠୁ ବି ବଡ ଜିନିଷ ଦଉଛନ୍ତି ଜଗନ୍ନାଥ। ସବୁ ସେମିତି ହାତ ପତେଇକି ସବୁ ନେଇଯିବି। ପ୍ରଭୁ, ତୁମ ଆଶୀର୍ବାଦ ଭଲ କରିଦିଅ। ଷ୍ଟ୍ରେଙ୍ଗଥ। ମୋ ଦେହ ପୁରା ଶୀତେଇ ଯାଉଛି ତ ଦେଖିଲା ବେଳକୁ, ତ ରିଆକ୍ସନ ତ ଯାହା ହଉଛି ତୋ ମନ ଭିତରେ, ଯାହା ତୋ ଦେହ ଭିତରେ ହଉଛି।
ମୋ ଦେହ ଭିତରେ କିସ ହଉଛି ମୁଁ ତମକୁ ବୁଝେଇ ପାରିବିନି।
ବୁଝେଇ ପାରୁ ହଁ।
ମତେ ମୋ ଶରୀର ପୁରା ଫିଲ୍ ହଉଛି। ଆଉ ମୁଁ ଏ ଫିଲିଙ୍ଗସ ଟାକୁ ପୁରା ଫିଲ୍ କରିବାକୁ ଚାହୁଁଛି, ପୁରା ଡେଲି, ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ।
ହଁ, ପ୍ରତ୍ୟେକ ଦିନ ଆମେ ତୁ ଏମିତି, ଆମେ ନୁହେଁ, ମୁଁ ଆଉ ତତେ ଛିଡା କରିବିନି। ତୁ ଏବେଠୁ ନିଜେ ଛିଡା ହବୁ, ନିଜେ ଶିଖିବୁ, ନିଜେ ତତେ ସେଇ ଜଗନ୍ନାଥ ତତେ ଟାଣିକି ନିଜେ ଶିଖେଇବେ ତତେ।
ନିଜେ ଛିଡା ହେବି।
ମୁଁ ବାସ୍ ଖାଲି ତତେ ଏଠି ସେଫ୍ଟି ପାଇଁ ଆଗ ଆଡେ ରହିବି ତୋର ସବୁବେଳେ।
ହେ କାଳିଆ ରେ, ତୋ ଝିଅ ପରରେ ମତେ ପାରୁନି।
ହୁଁ, ଷ୍ଟ୍ରେଙ୍ଗଥ ଟା ଟିକେ କମିଗଲାଣି ନା।
ମତେ ବାର ବାର ଫିଲ୍ କରିବାକୁ ଇଚ୍ଛା ହଉଛି।
ମୁଁ ବୁଝିପାରୁଛି, ଦେଖା ହଉଛି ତୋ ଆଖିରେ, ତ ଏନର୍ଜିରେ ସବୁ ଦେଖା ହଉଛି। ସେ ଫିଲିଙ୍ଗସ ଟା ଫିଲ୍ କରିବାକୁ ଚାହୁଁଛୁ ତୁ ବାର ବାର।
ମତେ ଫିଲ୍ ହଉଛି ମୋ ଗୋଡ। ଧରତୀ ମାର ମାଟି ଆଣିକି, ମା ମାଟି ଟିକେ ମାରିଦିଅ ଆଣିକି ମୋ ମୁଣ୍ଡରେ। ମାଲୋ।
କର।
ମୁଁ ସେଇ ଯୋଉ ଗୀତଟା ଶୁଣିଲା ପାଖରୁ ମୁଁ ସବୁବେଳେ ଫିଲ୍ କରେ, ନା ମୁଁ ଯାଇପାରିବି ପୁରୀ ବଡ଼ଦାଣ୍ଡ, ନା ମୁଁ ସିଂହଦ୍ୱାର ଆଗରେ ହ୍ୱିଲ ଚେୟାରରେ ବୋଧେ ଠିଆ ହେଇକି ଦିନେ ଗନେ ହିଁ ଯାଇକି ବୋଧେ ସେଠି ଛିଡା ହେଇକି ଗାଇମି ଗୀତଟା। କିନ୍ତୁ ଆଜି ସେଇ ଜିନିଷଟା, ସେଇ ଭାବନାଟା, ସେ ଯୋଉ ସୌରଭ ଭାଇ, ଠାକୁର ଭାଇଙ୍କ ଗୀତର ସେ ଯୋଉ ପଦର ଫିଲିଙ୍ଗସଟା, କାଳିଆରେ ତ ସିଂହ ଦ୍ୱାରେ ମୁଁ ଠିଆ ହେଇଛି, ମୋ ଡାକ ଶୁଣିଦେରେ, ମାନେ ମୁଁ ସେଇଟା ଯେତେ ଥର ଶୁଣେ, ମୁଁ ସେଇଟାକୁ ଫିଲ୍ କରେ। ମୁଁ ତ କେବେ ସିଂହଦ୍ୱାର ପାଖକୁ ଯାଇପାରିବିନି କି ମୁଁ ଗାଇପାରିବିନି କି କାଳିଆ ମୋ ଡାକ କେବେ ଶୁଣିବନି। ମତେ ଆଜି ଫିଲ୍ ହଉଛି, ମାନେ କହନ୍ତି ନା ଭଗବାନ ସର୍ବତ୍ର ବାସ କରନ୍ତି, ମାନେ ଏଇଠି ବି ସିଂହଦ୍ୱାର। ମୁଁ ଯଦି ଏଇଠି ଫିଲ୍ କରିକି ଠିଆ ହେମି, ଆଉ ଏଇ ଯୋଉ 5-6 ଦିନ ହେଲାଣି ମୁଁ ଯୋଉ ଫିଲିଙ୍ଗସରେ ଟ୍ରାଏ କରୁଛି, ସତରେ ମାନେ ପୁରୀ ବଡ଼ଦାଣ୍ଡ ଏଇଟା ହିଁ ମୋ ପାଇଁ ପାଲଟି ହେଇଛି। ମୁଁ ଆଜି ଫିଲ୍ କରିବି, ଯେତେ ଯାଏଁ ମତେ ଇଚ୍ଛା ହବ ମୁଁ ଫିଲ୍ କରିବି। ମତେ ଆଜି ଟିକେ ବି କଷ୍ଟ ହଉନି, ମତେ କିଛି କଷ୍ଟ ହଉନାହିଁ। ମତେ ମୁଁ ନିଜେ ଠିଆ ହଉଛି, ମତେ ଫିଲ୍ ହଉଛି, ମତେ କିଛି କଷ୍ଟ ହଉନାହିଁ।
ହୁଁ, ତୁ ଆଜି ନିଜେ ଠିଆ ହଉଛୁ।
ମାନେ ସତରେ ଫିଲ୍ ହଉଛି ମୋ ବଡି ମତେ ଆଜି।
ତ ଖୁସିରେ ପାଗଳ ହେଇଯିବି ଲୋ ମୁଁ।
ମାନେ ମତେ ଏନର୍ଜି ଯୋଉ ଗୋଟେ ଠିଆ ହେଲା ବେଳେ ମୁଁ ଯୋଉ କେମିତି ଠିଆ ହଉଥିଲି 7 ବର୍ଷ ପୂର୍ବରୁ, ନର୍ମାଲ ମୁଁ କେମିତି ଉଠେ, ଉଠିଲା ବେଳେ ମତେ କେମିତି ଫିଲ୍ ହୁଏ, ସେ ମେମୋରିଟା ମୋ ବଡିରୁ ପୁରା ଡିଲିଟ ହେଇଯାଇଥିଲା।
ଗେଲା ପାଗଳ ହେଇଯିବି। ଫିଲ୍ ହୁଏ। ଡିଲିଟ ହେଇଯାଇଥିଲା, ହଁ, ଭୁଲି ଯାଇଥିଲୁ ସବୁ।
ଆଜି ସେଇଟା ମନେ ପଡିଲା ମୋର।
ଫାର୍ଷ୍ଟ ଟାଇମ ଠିଆ ହବାର ମେମୋରି କେମିତି କଣ ଫିଲ୍ ହୁଏ ଶରୀରରେ, ବଡି କେମିତି ଉଠେ। ଆଉ ଏଇଟା ଯୋଉ ମୁଁ ଉଠିଲି ଫାର୍ଷ୍ଟ ଥର, ଯୋଉ ଏଇଠି ଉଠିଲି, ସେଟା ମୁଁ ନିଜେ ଉଠିଥିଲି। ଅଟୋମେଟିକଲି ମତେ ଇଚ୍ଛା ହେଲା ଉଠି ଯିବାକୁ, ସେମିତି ଉଠିବାକୁ।
ଠିଆ ହେଇଯିବାକୁ।
କିନ୍ତୁ ସେତେବେଳେ ମତେ ଫିଲ୍ ହଉନଥିଲା କିଛି, ଏବେ କିନ୍ତୁ ପୁରା ବଡି ଫିଲ୍ ହଉଛି।
HD family, ଗେଲି ଏବେ ଯୋଉଟା କହୁଛି ଯେ ମାନେ ମତେ ଅଟୋମେଟିକ ଫିଲ୍ ହେଲା ଯେ ଠିଆ ହବାକୁ। ସେତେବେଳେ ଗେଲି ଯୋଉ ଟ୍ରାଏ କରୁଥିଲା, ଫୁଟବଲକୁ ମାରିବା ପାଇଁ ଟ୍ରାଏ କରୁଥିଲା, ମାନେ ଘୁଞ୍ଚି ମୁଞ୍ଚିକି ଏମିତି ହେଇକି ପୁରା ସେ ଏବେ କୋଉ କନଫିଡେନ୍ସରେ ଠିଆ ହଉଛି, ଖାଲି ଆପଣମାନେ ଦେଖନ୍ତୁ।
ଜୟ ଜଗନ୍ନାଥ।
ମାନେ ଯୋଉ ବଲ୍ ଟାକୁ ମାରିବା ପାଇଁ ନିଜକୁ ପୁରା ମାନେ ଘୁଞ୍ଚେଇ ମୁଞ୍ଚେଇ, ଉଠୁ ତୁ, ଗୋଡ ଗୋଡ ଉଠିକି ମାର, ତୁ ଫୁଟବଲକୁ ମାର, ଏଇ ଫିଲିଙ୍ଗସରେ ସେ ସେଟାକୁ କରିବାକୁ ଚାହୁଁଥିଲା। ଆଉ ସେଇଟାକୁ କରିବା କରତେ କରତେ ସେ ନିଜେ କହିଲା, ମୁଁ ଯେମିତି ଠିଆ ହେଇ ପଡିମି, ଏମିତି ଠିଆ ହେଇ ପଡିକି ମାରିଦେମି ପୁରା, ସେମିତି ପୁରା ଦାନ୍ତ କାମୁଡି ପୁରା ସେ ଠିଆ ହେଇଯିବାକୁ। ସେ ତ ଅଟୋମେଟିକ ଏମିତି ତା ଶରୀର ଯେମିତି ଠିଆ ହେଇଯାଇତେ ଚାହୁଁଛି, ଅଟୋମେଟିକ ସେ ଏମିତି ଠିଆ ହେଇଗଲା। ମାନେ କେହି କିଛି କହିନି ଯେ ତୁ ଠିଆ ହ ବା କିଛି କର।
ମତେ ଲାଗୁ ବି ନାହିଁ ଯେ ମୁଁ ପଡିମି। ମତେ ଲାଗୁଛି ମୋ ଆଗରେ ପୁରା ଶକ୍ତି ଅଛି ଏମିତି, ଯୋଉ ଶକ୍ତି କି ମତେ ପଡିବାକୁ ହିଁ ଦବନି ଆଜିଠୁ ଆଉ।
ମାନେ ଚିତ୍ରଟା ଯୋଉ ଆର୍ଟଟା ମାନେ ଯୋଉ ଆଙ୍କିଥିଲୁ, ମାନେ ଜଗନ୍ନାଥ କାଳିଆ ତୁ ଏମିତି ହ୍ୱିଲ ଚେୟାରରେ ଅଛୁ, କାଳିଆ ତତେ ଏମିତି ଆସିକି ତତେ ଟାଣିକି ଏମିତି ଠିଆ କରିଦଉଛନ୍ତି।
କାଳିଆ ଏମିତି ଆସିକି କାଳିଆ ଆସିକି ଏମିତି ଠିଆ କରୁଛି। ତୁମେ ଧର ମତେ ସେଇଠି।
ସେମିତି ପୁରା।
ତୁମେ ଧର ମତେ।
ହଁ, ମୁଁ ଧରିଛି।
ତୁମେ ମୋ କାଳିଆ ହେଇଯାଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ମୁଁ ଗେଲା ହାଇଟ୍ କୁ ଛିଡା।
ଜୟ ଜଗନ୍ନାଥ। ଛିଡା ହେଇକି ତ ଫିଲ୍ କର ମୋ ହାଇଟ୍ କୁ ନିଜେ ପୁରା। ତ କାନ୍ଧରେ ପୁରା କାନ୍ଧ ମିଶେଇକି ମୁଁ ଛିଡା ହେବି।
ମୁଁ ଗୁଲୁ କଡରେ ଛିଡା ହେବି। ଏଇ କଡକୁ ଆସ। ତୁମେ ଛିଡା ହେଇଥା। ମୁଁ ଛିଡା ହବାକୁ ଚେଷ୍ଟା କରୁଛି ହେଲା।
ହଁ, ଛିଡା। ହଁ। ଏସି ଫ୍ୟାମିଲି, ଆମେ ଠିଆ ହେଇଛେ ଦୁଇ ଜଣ। ଓ ଲଗେଇଲା, ଓ ଓ ଓ, କାନ୍ଦ କାନ୍ଦ କାନ୍ଦ, ସେ ଇମୋସନ ନା, ସେ କାନ୍ଦୁ, ସେ ଇମୋସନ ସବୁ ବାହାରି ଯାଉ।
ଠିଆ ହେଇପାରୁଛି ଅଧା ହେଲେ ବି। ଦେଖ ଗୁଲୁ ଠିଆ ହେଇଛି, ମୁଁ ଠିଆ ହେଇଛି।
6 ବର୍ଷ ହେଇଗଲାଣି ମୋ ସହିତ ତୁ ଠିଆ ହେଇନୁ କାନ୍ଧରେ କାନ୍ଧ ମିଶେଇକି।
ପୁରା ଦୂରକୁ ଯାଇକି ପୁରା ପାଦରୁ ମୋ ମୁଣ୍ଡ ଯାଏ ନବୁ ବୋଉ, ପୁରା ଦୂରକୁ ପଳା, ଦେଖି ନବୁ, ପୁରା ପାଦରୁ ମୁଣ୍ଡ ଯାଏ ହେଲା। ମୁଁ ଦେଖିବାକୁ ଚାହୁଁଛି ନିଜକୁ।
ଜୟ ଜଗନ୍ନାଥ।
ମୁଁ ଠିଆ ହେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତ ନୁହେଁ ନା?
ହଁ, ସତ। ତୁ କିଛି ସ୍ୱପ୍ନ ଦେଖୁନୁ ଗେଲା।
ନା, ଏଇଟା ସ୍ୱପ୍ନ।
ନା, ସ୍ୱପ୍ନ ନୁହେଁ, ଏଇଟା ସତ, ପୁରା ସତ। ମୁଁ ଅଛି।
ସବୁବେଳେ ସ୍ୱପ୍ନରେ ହିଁ ଏଇଟା ଦେଖିଛି।
ସ୍ୱପ୍ନ ଦେଖିଥିଲୁ ବୋଲି ସତ ହେଲା।
ଏଇଟା ସତ। ଏଇଟା ଆମେ ଦି ଜଣ ପା, ଦି ଜଣ ପୁରା ଠିଆ ହେଇକି ତତେ କହୁଛି, ଏଇଟା ସତ।
ସେ ସ୍ୱପ୍ନରେ ବି ତମମାନେ ସବୁ ଥାଅ।
ନା ନା, ଏ ମୋବାଇଲରେ ଦେଖିବୁ, ଜାଣିବୁ।
ହଁ, ମୋବାଇଲରେ ପୁଣି ଆଉ ଥରେ ଗଲେ ଦେଖିବୁ।
ନା ନା, ଏଇଟା ସ୍ୱପ୍ନ ବୋଉ, ଏଇଟା ସ୍ୱପ୍ନ।
ନା, ଏଇଟା ସତ, ପୁରା ପୁରି ସତ।
ଆଉ ଖାଲି ଅଳ୍ପ ଟିକେ।
100% ସତ ଏଇଟା।
ଟିକେ ଉଠେଇଦେଲେ ସରିଯିବ।
ମୁଁ ନିଜେ ଉଠେଇଛି।
ହଁ, ନିଜେ 100% ଏଇଟା ସତ। ଆଉ ଟିକିଏ, ପୁରା ତ ନିଜ ଗୋଡରେ ପୁରା ଠିଆ ହେଇଛୁ, ପୁରା ସବୁ କିଛି ତୁ ନିଜେ କରୁଛୁ।
ଦେଖ, ଗୋଡ ବି ନାଗି।
ଖାଲି ଆଉ ଚେନେ ସେ ମେସିନ ଦ୍ଵାରା ବି ସେତିକି ବି ପୁରା ଠିକ ହେଇଯିବ। ସେ ମେସିନରେ ଲାଗିନା ସେ ଯୋଉ ଷ୍ଟିଫନେସ୍ ଟା ରହୁଛି ଗୋଡରେ, ଏଇ ଜାଗାରେ ପୁରା କମିଯିବ।
ଆହୁରି ଉଠା, ଆହୁରି ଉଠା, ଢେର ଫଟୋ ଉଠା, ସ୍ୱପ୍ନ ଯଦି ହେଇଥିବ।
ହଉ, ସତ ଲଗେଇଲା, ସତ।
ମୁଁ ସ୍ୱପ୍ନରେ ବି ଏମିତି ପିଟିଛି ବୋଉ, ଉଠିବା ପରେ ସେଟା ମିଛ ହେଇଥାଏ ସବୁବେଳେ।
ଏଟା ମିଛ ନୁହେଁ, ଏଟା ପୁରା ପୁରି ସତ।
ସତ କି?
ହୁଁ, ସତ।
ସତ?
ହୁଁ। ଜୟ ଜଗନ୍ନାଥ।
ଧରନି ମତେ ସେମିତି।
ନା, ମୁଁ ଧରି ନାହିଁ, ମୁଁ ଖାଲି କାନ୍ଧରେ ହାତ ପକେଇଛି। ହେଲେ ଆଉ ଟିକିଏ ପୁରା।
ଡେଲି ନାଗିଲେ ପୁରା ଉଠିଯିବ।
ନା, କେମିତି ହେଇଯାଉଛି? ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ।
ଓ ଗଲା।
ବିଲିଭ ହଉନି, ବିଲିଭ ହଉନି। ସତ ନୁହେଁ, ସତ ନୁହେଁ, ସତ ନୁହେଁ।
ଆଉ ଏତିକି ଉଠିବନି, କାଲିକି ମେସିନ୍ କାଲିକି ନାଗିଯିବ, ପରଦିନକୁ ଆଉ ଏତିକି ଉଠିଯିବ।
ଉଠିଯିବ।
ସତ କି?
ହଁ, ସତ।
ଠିଆ ହେଲି ଆଜି ମୁଁ, କେମିତି ଠିଆ ହେଲି? ମୁଁ ତ ଫୁଟବଲ ଗୋଡ ମାରିବାକୁ ଆସିଥିଲି, ମୋ ଗୋଡ ତ କାମ କରୁନି।
ହଁ, ସେ ନ ହଉ।
ଠିଆ କେମିତି ହେଲି?
ସେ ଫିର ବି ଠିଆ ହେଇଗଲୁ ତୁ।
ଠିଆ ହେଇଗଲି।
ହଁ, ସେ ଫିର ବି ଠିଆ ହେଇଗଲୁ। ଜଗନ୍ନାଥ ତତେ ସେଇଟା ଆଜି ଦବାକୁ ଚାହୁଁଥିଲେ ସେ। ଆପଣମାନେ ସତରେ HD family believe କରିପାରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ଗେହ୍ଲି ପାଖାପାଖି 35 ଥର ଖଣ୍ଡେ ଠିଆ ହେଲାଣି କେବଳ ଫଟୋ କେବଳ ଉଠେଇବା ପାଇଁ। ମାନେ ଆମ ସହ ଫଟୋ ଉଠେଇବା ପାଇଁ ବୋଧେ 20 ଥର ଖଣ୍ଡେ ଠିଆ ହେଇସାରିଲାଣି ଖାଲି ଫଟୋ ଉଠେଇବ ବୋଲି। ଆଉ ମାନେ ଟ୍ରାଏ କରୁଥିଲା 10 ଥର ଠିଆ ହବ ବୋଲି, ଟ୍ରାଏ କରୁଥିଲା, ମାନେ ଚ୍ୟାଲେଞ୍ଜ ନେଇଥିଲା 10 ଥର ଠିଆ ହବ ବୋଲି, 35 ଥର ଖଣ୍ଡେ ଠିଆ ହେଇସାରିଲାଣି।
ଆଉ ଥରେ ଠିଆ ଅଛି। ଏଇଟା ଆମ SD family, ପୁରା ସାରା ଓଡ଼ିଶାବାସୀ ମତେ ଯେତିକି ବ୍ଲେସିଂ ଦଉଛନ୍ତି, ଭଲ ପାଇବା ଦଉଛନ୍ତି, ମୁଁ ସମସ୍ତଙ୍କ ପାଇଁ।
ସେମାନଙ୍କ ପାଇଁ, ସେମାନଙ୍କୁ ଡେଡିକେଟ ଏଇଟା। ଗେଲି ନିଜେ ଠିଆ ହେଲା। ଆଉ ଆପଣମାନେ ହାଇଟ୍ ବି ଦେଖନ୍ତୁ, ହାଇଟ୍ ବି ଦେଖନ୍ତୁ, ହାଇଟ୍ ବି ଦେଖନ୍ତୁ।
ବୋଉ ହାଇଟ୍ ହେଇଗଲା।
ଲୋ, ଗେଲି ଟିକେ ବେଶୀ ଡେଙ୍ଗା ହେଇଗଲୁଣି ନା କିସ ଲୋ?
ଆହୁରି ଆହୁରି ସିଧା ହେମି ନା, ଅଣ୍ଟା ପୁରା ସିଧା ହେଇପାରୁନି SD family.
ଆହୁରି ଆହୁରି ବାକି ଅଛି।
ମୁଁ ଆଜି କିସ ଫିଲ୍ କରୁଛି ମୁଁ କହିପାରୁନି। ମୁଁ ପାଗିଳି ହେଇଯିବି ଆଜି।
ମାନେ ଆକ୍ଚୁଆଲି ସନ୍ଧ୍ୟା ହେଇତ ବସିଲାଣି, ମାନେ ଖରା ବେଳଠୁ ଆମେ ପୁରା ମାନେ ଫିଜିଓଥେରାପି କରତେ କରତେ ସନ୍ଧ୍ୟା ହେଇଗଲାଣି ଯେ ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଆମେ ଏତେ ହସି ହସିକା ଏଣ୍ଡିଙ୍ଗ କରୁଛେ। ମାନେ ବହୁତ ଦିନ ହେଲାଣି, ମାନେ କେବଳ ମାନେ ଦୁଃଖ କଷ୍ଟ, ମାନେ କେମିତି ବହୁତ ଜୋରେ କଷ୍ଟ ହଉଥିବ ସେ ଟାଇମରେ କେମିତି ଗେଲିକୁ ନେଇକି ଘର ଭିତରକୁ ପଳେଇବା, ରୁମ୍ ଭିତରେ ଯାଇକି ବସିବା, ସେଇଟା ହିଁ ଆମର ଚିନ୍ତା ଥାଏ। ଆଜି ଫାର୍ଷ୍ଟ ଟାଇମ୍ ଗେଲି କହୁଛି ମୁଁ ଆଜି ଆହୁରି ଠିଆ ହେମି, ଆହୁରି ଠିଆ ହେମି।
ବାପା ଆସିନେ ପୁରା ଡାଇରେକ୍ଟ ବାପାଙ୍କୁ ଫଟୋ ଦେଖେଇବା। ହେଲା?
ହଁ।
ପୁରା ଡାଇରେକ୍ଟ ଫଟୋ ଦେଖେଇବି।
ହଉ।
ନା ନା, ଆଜି ବାପାଙ୍କୁ କିଛି କହିବନି।
କିଛି କହିବାନି।
କାଲିକି ବାପାଙ୍କର ଛୁଟି, ବାପାଙ୍କର କାଲିକି ଛୁଟି, ଆଖି ବନ୍ଦ କରିକି ବାପାଙ୍କୁ ପୁରା ସରପ୍ରାଇଜ ଦବା କାଲିକି।
ହଉ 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 ହଉ।
ହେଲା?
ହଉ।
କିଛି କହିବନି ବାପାଙ୍କୁ, ହେଲା ହେଲା ହେଲା।
ହଉ।
ଠିକ ଅଛି, ଠିକ ଅଛି। ଫାଇଟର ଗେଲି, ମୁଁ ଫାଇଟର ଗେଲି।
ଗେଲି ପୁରା ଆଜି ପାଗିଳି ହେଇଗଲାଣି ଖୁସି ମାନେ ଗେଲିଟା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ତା ଖୁସିରେ ଆଜି କନଫିଡେନ୍ସ ବହୁତ ଅଛି।
ଫାଇଟର ଗେଲି।
କାନ୍ଦ, କଷ୍ଟ, ଯନ୍ତ୍ରଣା, ଦୁଃଖ ଭର୍ତ୍ତି ହେଇକି ଥାଏ ତା ହସ ଖୁସି ପଛରେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ତା ହସ ଖୁସି ପଛରେ ଗୋଟେ କନଫିଡେନ୍ସ, ଗୋଟେ ଅଲଗା ଲେଭେଲର ଏନର୍ଜି ତା ହସ ପଛରେ ଆଜି ଦେଖାଯାଉଛି। ଆପଣମାନେ ତ ଦେଖିଲେ ଆଜି ଆମ ଗେହ୍ଲି କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଲା। ଲାଗୁଛି ଯେମିତି ବହୁତ ବର୍ଷର ତପସ୍ୟାର ଆଜି ଫଳ ମିଳିଛି। ବହୁତ କଷ୍ଟ ଯନ୍ତ୍ରଣା ସହିକି ସେ ଆଜି ଏ ଫଳଟାକୁ ପାଇଛି। ଆଉ ଚାହୁଁଛି ମୁଁ ଆଜି ଆପଣମାନେ ଏଇ ଯେଉଁ ଗେହ୍ଲିର ଜର୍ଣ୍ଣିକୁ ସବୁ ସାରା ଓଡ଼ିଶାବାସୀ, ସାରା ଦୁନିଆ ପାଖରେ ପହଞ୍ଚାଇ ଦିଅନ୍ତୁ। ପ୍ରତ୍ୟେକ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଯେଉଁଠି ବି ଚାହୁଁଛନ୍ତି ଚାରିଆଡ଼େ ସେୟାର କରନ୍ତୁ। ଷ୍ଟାଟସ୍ ପୋଷ୍ଟ ମାରିକି ଚାରିଆଡ଼େ ସେୟାର କରନ୍ତୁ। ଆଉ ଗୋଟିଏ ଜିନିଷ ସେଥିରେ ଲେଖନ୍ତୁ, #ଫାଇଟରଗେହ୍ଲି। ଯେଉଁମାନେ ବି ଆମକୁ ଭଲ ପାଆନ୍ତି, ଆମକୁ ଆଶୀର୍ବାଦ ଦିଅନ୍ତି, ସେମାନେ ବି ଆମର ଏଇ ଜର୍ଣ୍ଣିରେ ସାଥ ଦିଅନ୍ତୁ ଆଉ ଗେଲିକୁ ଆହୁରି ଅଧିକା ମୋଟିଭେଟ୍ କରନ୍ତୁ ଆଉ ଏତେ ଆଶୀର୍ବାଦରେ ଭର୍ତ୍ତି କରିଦିଅନ୍ତୁ ଯେ ଗେଲି ଆଉ ବେଶୀ ଦିନ ନୁହେଁ, ଶୀଘ୍ର ଶୀଘ୍ର ପୁରା ଠିଆ ହେଇକି ନିଜ ଗୋଡ଼ରେ ଚାଲୁ। ଆଉ ମୁଁ ଆଜି ବେଶୀ କିଛି କହିପାରୁନି, ବହୁତ ଖୁସି, ବହୁତ କିଛି ଜିନିଷ ସେୟାର କରିବାକୁ ଚାହୁଁଛି, କିନ୍ତୁ ଏବେ ପାଇଁ ଏତିକି। ଆମେ ଏବେ ଘରକୁ ପଳେଇବା। ଜୟ ଜଗନ୍ନାଥ।